ବିବାହ ବନ୍ଧନେ ବାନ୍ଧି ହେଲେ ଓଡ଼ିଆ ଅଭିନେତ୍ରୀ ପବିତ୍ରା। ତ ଫ୍ରେଣ୍ଡସ୍, ଆପଣମାନେ ପବିତ୍ରାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲରେ ଦୀର୍ଘ ଦିନ ଧରି ଅଭିନୟ କରି ଆସୁଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ପବିତ୍ରାଙ୍କ ବାହାଘର ଏବେ ସରିଯାଇଛି। ଏହି ଓଡ଼ିଆ ହିରୋଙ୍କୁ ବିବାହ କରିଛନ୍ତି ପବିତ୍ରା। ମନ୍ଦିରରେ ତାଙ୍କର ବାହାଘର ହୋଇଥିଲା ଆଉ ଏଠାରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ରହିଥିବାର ନଜର ଆସିଥିଲେ। ବାହାଘରରେ ସମସ୍ତେ ବହୁତ ଏନ୍ଜୟ କରିଥିବାର ଦେଖାଦେଇଥିଲେ। ସମସ୍ତେ ମିଶି ପବିତ୍ରାଙ୍କୁ ବଧାଇ ଦେଇଥିବାର ନଜର ଆସିଛନ୍ତି। ତାହେଲେ ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ପବିତ୍ରା। ପ୍ରାୟ 10 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। କିଛି ସିରିଏଲରେ ବି ମଧ୍ୟ ଅଭିନୟ କରିଛନ୍ତି ପବିତ୍ରା। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ 28 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପବିତ୍ରା। ତାହେଲେ ଏହି ବାହାଘରଟି ତାଙ୍କର ରିଅଲ୍ ଲାଇଫ୍ରେ ହୋଇନାହିଁ, ହୋଇଛି ରିଲ୍ ଲାଇଫ୍ରେ। ତାହେଲେ ଯେଉଁ ସିରିଏଲ୍ ସେ ଅଭିନୟ କରୁଛନ୍ତି, ସିରିଏଲରେ ତାଙ୍କର ବାହାଘର ହୋଇଯାଇଛି ଆଉ ସିରିଏଲର ହିରୋଙ୍କୁ ବିବାହ କରିଛନ୍ତି ପବିତ୍ରା। ଆଉ ବାହାଘରଟି ମନ୍ଦିରରେ ହୋଇଥିଲା, ଯେଉଁଥିରେ ସିରିଏଲର ସମସ୍ତ ସେଲିବ୍ରିଟିମାନେ ରହିଥିବାର ଦେଖାଦେଇଥିଲେ ଆଉ ସମସ୍ତେ ବାହାଘରକୁ ବହୁତ ଏନ୍ଜୟ କରିଥିବାର ନଜର ଆସିଥିଲେ। ତାହେଲେ ଆଗାମୀ ଦିନମାନଙ୍କରେ ସିରିଏଲରେ ଆପଣମାନେ ଦେଖିବେ ପବିତ୍ରାଙ୍କ ବାହାଘର। ବାହାଘରରେ ସେ କିପରି ଭାବେ ମଜାମସ୍ତି କରିଛନ୍ତି, ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି ପବିତ୍ରା, କିନ୍ତୁ ରିଲ୍ ଲାଇଫ୍ରେ ବିବାହ କରିସାରିଛନ୍ତି ଓଲିଉଡ଼ ଏହି ଜବରଦସ୍ତ ଅଭିନେତ୍ରୀ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଏହି ଅଭିନେତ୍ରୀ। ତାହେଲେ ସିରିଏଲରେ ଅଭିନୟ କରି ସେ ସିରିଏଲକୁ ବହୁତ ଉପରକୁ ନେଇଯାଇଛନ୍ତି। ଗତ ଦିନମାନଙ୍କରେ ସିରିଏଲ ଟିଆରପି ଏହି ଅଭିନେତ୍ରୀଙ୍କ ପାଇଁକା ବହୁତ ଉପରକୁ ଯାଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପବିତ୍ରା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।